केमिकल वाला तरबूज देखो, झाग निकलते हुए चारों तरफ से। इसको काट एक बार, देखिए क्या हो रहा है इसके अंदर। हाँ, काट और क्या निकलता है।
बाप रे, फट जाएगा मुझे तो लग रहा है, गैस भर गई इतनी भयंकर। ओ बाप रे।
काटना इसको। अंदर से एक बार दिखा कैसा है। फूट नहीं जाए बम का कुछ।
वो खुद ही डर रही हूँ काटने में।
गजब है यार, गजब।
अंदर देखो सूखी हो रहा है।
ये क्या जहरी जली है, उड़ गया।
ମୁମ୍ବାଇରେ ଜଣେ ପରିବାର ବହୁତ ଖୁସିରେ ବିରିୟାନୀ ଆଉ ତରଭୁଜ ଖାଇକି ଶୋଇଲେ। ସକାଳ ଦେଖିବାକୁ ପାଇଲେନି ସେ ସମସ୍ତ ପରିବାର। ଏ ଘଟଣାଟା ହେଉଛି ମୁମ୍ବାଇର ବେଧୁନି ଅଞ୍ଚଳରେ ଘଟିଛି। ଏଇ ଘଟଣା ପୁରା ଇଣ୍ଡିଆରେ ଆତଙ୍କ ଖେଳାଇଛି। ଏଇଟା ଖାଦ୍ୟ ନା ବିଷ? ଗୋଟିଏ ଭୁଲରେ ଶେଷ ହୋଇଗଲା ପୁରା ପରିବାର। ବିରିୟାନୀ ଏବଂ ତରଭୁଜ ଖାଇବା ଦ୍ୱାରା ଗୋଟେ ପରିବାରଙ୍କର ଚାରି ଜଣଙ୍କ ମୃତ୍ୟୁ ହେଇଛି। ଏହା ଏକ ଗୁରୁତର ମାମଲାରେ ମୁମ୍ବାଇ ପୋଲିସ ଖାଦ୍ୟ ନମୁନାକୁ ଫରେନ୍ସିକକୁ ପଠାଇଛି। ପ୍ରାଥମିକ ରିପୋର୍ଟ ଅନୁସାରେ ଏହା ଏକ ଫୁଡ୍ ପଏଜନ୍ ବୋଲି ଜଣାପଡ଼ିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ହିଁ ବିଷ ତରଭୁଜରେ ଥିଲା ନା ବିରିୟାନୀରେ ଥିଲା ତାହା ଜଣାପଡ଼ିବ। ଡାକ୍ତରଙ୍କ ଅନୁସାରେ ଯେଉଁମାନେ ତେଲ ମସଲା ବହୁତ ବହୁତ ଖାଉଛନ୍ତି, ସେ ଦ୍ୱାରା ମଧ୍ୟ ହେଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଆଉ ଏକ ତରଭୁଜକୁ ନାଲି କରାଯିବା ପାଇଁ ଯେଉଁ କେମିକାଲ ୟୁଜ୍ କରାଯାଉଛି, ଇଞ୍ଜେକ୍ସନଟା, ସେଇଟା ମଧ୍ୟ ହେଇପାରେ ବୋଲି ସନ୍ଦେହ କରାଯାଇଛି। ତ ଆପଣମାନେ ଖାଉଛନ୍ତି ବୋଲେ ଟିକେ ଦେଖିକିନା ଖାଆନ୍ତୁ। ଆପଣମାନେ ବି ଯଦି ତରଭୁଜ ଖାଉଛନ୍ତି, ଆପଣମାନଙ୍କର ଦେହ ଯଦି କିଛି ଅଲଗା ପ୍ରକାର ଲାଗେ କିମ୍ବା ମାନେ ବାନ୍ତି ଲାଗେ କି କିଛି ଲାଗେ ଯଦି, ତୁରନ୍ତ ହସ୍ପିଟାଲକୁ ଯାଆନ୍ତୁ ଆଉ ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ। ତ ଏବେ ନକଲି ତରଭୁଜ ବି ମଧ୍ୟ ମିଳୁଛି। ତ ଆପଣମାନେ ବହୁତ ସଚେତନ ହୁଅନ୍ତୁ ଆଉ ଦେଖିକିନା ଆଣିକି ଖାଆନ୍ତୁ। ଆଉ ମାନେ ଆପଣମାନେ ଯେଉଁ ଛେଦ କରିବେ ଆମର ତରଭୁଜରେ, ତ ସେଠୁ ଯଦି ଗ୍ୟାସ୍ ବାହାରୁଛି କି କିଛି ସ୍ମେଲ୍ ବାହାରୁଛି କି ଆପଣଙ୍କୁ ଯଦି ଡାଉଟ୍ ଲାଗୁଥିବ, ସେମିତି ତରଭୁଜ ଖାଆନ୍ତୁ ନାହିଁ ଦୟା କରିକିନା। ଆଉ ଯେଉଁମାନେ ତରଭୁଜ ବେଶୀ ଖାଆନ୍ତି ଆଉ ଯେଉଁମାନେ ବେଶୀ ୟୁଜ୍ କରନ୍ତି, ସେମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭାବରେ ସେୟାର କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହିଲି, ନମସ୍କାର।